ଗୋଟିଏ ଲଘୁଚାପ ଦୁର୍ବଳ ହେବା ପରେ ଆଉ ଏକ ଲଘୁଚାପ ଆସୁଛି। 24 ତାରିଖରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ। ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ତେବେ ଏ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 10 ଜିଲ୍ଲା, 24 ତାରିଖରେ 11 ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି 11 ଜିଲ୍ଲା ପାଇଁ। 25 ତାରିଖରୁ ବର୍ଷାର ବିସ୍ତୃତି ଏବଂ ପରିମାଣ ବଢ଼ିବ। ମୌସୁମୀ ସକ୍ରିୟ ରହିବା ପରେ ରାଜ୍ୟରେ ବର୍ତ୍ତମାନ 14% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆଗାମୀ 5 ଦିନ ଗୋଟିଏ ଭଲ ବର୍ଷା ରାଜ୍ୟ ପାଇଁ ଏ ପୂର୍ବାନୁମାନ ରହୁଛି କି?
ଆଜ୍ଞା, ଆମର ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ସେ ବର୍ଷାର ବିସ୍ତୃତି ଆଉ ମାତ୍ରାଟା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବେଶୀ ରହିବ। ଯଦି ନେକ୍ସଟ 24 ଘଣ୍ଟାକୁ ଆକଳନ ନେବେ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଉ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଆଉ ଉତ୍ତରରେ ଲାଗୁଛି ମୟୂରଭଞ୍ଜ, ବାଲେଶ୍ୱର ଆଜି ବର୍ଷା ପାଇବ। କିନ୍ତୁ କାଲିଠୁ ଉତ୍ତରରେ ପ୍ରଭାବ ଟିକେ କମ ରହିବ, ଦକ୍ଷିଣରେ ପ୍ରଭାବ ଜାରି ରହିବ। ଆଉ ତାପରେ ଆଉ ଗୋଟେ ସିଷ୍ଟମ ଯୋଉଟା 26ରୁ, ମତେ ଲାଗୁଛି 25 26ରୁ ଫର୍ମେସନ ହବ। ଆଉ ତାପରେ ବି ଲାଗୁଛି ଜୁଲାଇ 29ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଗୋଟେ ସିଷ୍ଟମ ବନିବ। ତେଣୁ ଏଇ ସବୁ ପ୍ରଭାବରେ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ସକ୍ରିୟ ମନସୁନ ଆଉ ତା ସହିତ ଜଡ଼ିତ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ବେଶୀ ୟା ଦ୍ୱାରା ଉପକୃତ ହେବେ।
ସାର୍, ବର୍ତ୍ତମାନ ଯେଉଁ ଲଘୁଚାପ ବର୍ତ୍ତମାନର ସକ୍ରିୟ ରହିଥିଲା, ଯାହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି, ସିଏ ଦୁର୍ବଳ ପଡୁଛି କି?
ହଁ, ସେ ଦୁର୍ବଳ ପଡୁଛି ତା ପ୍ରଭାବରେ, କିନ୍ତୁ ବର୍ତ୍ତମାନ ତା ସହିତ ଯୋଉ ନିମ୍ନଚାପ, ମନସୁନ ନିମ୍ନଚାପ ରେଖା ତା ସହିତ ସଂଶ୍ଳିଷ୍ଟ ଅଛି, ସେଇ ପ୍ରଭାବରେ ବର୍ଷାଟା କଣ୍ଟିନ୍ୟୁ କରୁଛି। ଆଉ 24 ଘଣ୍ଟା ଚାଲିଗଲେ ସେ ଆହୁରି ଦୁର୍ବଳ ହେଇଯିବ। କିନ୍ତୁ ଯେହେତୁ ମନସୁନ ନିମ୍ନଚାପ ପ୍ରଭାବଟା ଓଡ଼ିଶାରେ ରହୁଛି, ତେଣୁ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିବ। କିନ୍ତୁ ଆଜି ଉତ୍ତର ଓଡ଼ିଶାରେ ଟିକେ ଅଧିକ ବର୍ଷା ହେଇପାରେ, ପର୍ଟିକୁଲାରଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର ଏଇ ଅଞ୍ଚଳ।
ସାର୍, 14ଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେଉଁ ଅଞ୍ଚଳରେ ଏହା ବିଶେଷ ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ?
ଆସନ୍ତାକାଲି ମତେ ଲାଗୁଛି ମେଜରଲି ସେ ପ୍ରଭାବଟା ଦକ୍ଷିଣରେ ରହିବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି ଅପ୍ ଟୁ ଗଞ୍ଜାମ ଏଇ ଅଞ୍ଚଳଟା ବେଶୀ ପ୍ରଭାବିତ ହବ। ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ରହିପାରେ, ଉତ୍ତର ଓଡ଼ିଶାରେ ବି ରହିପାରେ, କିନ୍ତୁ ବେଶୀ ପ୍ରଭାବଟା ଦକ୍ଷିଣ ଓଡ଼ିଶାରେ ହିଁ ରହିବ।
ସାର୍, ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳ ମଧ୍ୟରୁ ଚଳିତ ଏ ବର୍ଷା ସିଜନରେ ଯେତେବେଳେ କି ଏତେ ସକ୍ରିୟ ବି ସାରା ରାଜ୍ୟରେ ଯେତେବେଳେ ବର୍ଷା ହୋଇନଥିଲା, କୋରାପୁଟ, ଗଜପତିର କିଛି ଅଞ୍ଚଳ ଏବଂ ରାୟଗଡ଼ାର କିଛି ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଗୋଟିଏ ଲମ୍ବା ସମୟ ଧରି ଏଇ ଅଞ୍ଚଳର କାରଣ କ'ଣ ହୋଇପାରେ?
ଏଇଟା ମେନ୍ କାରଣ ରହୁଛି ଯେ ତାର ଯୋଉ ଗତିପଥ ରହୁଛି, ସେ ଗତିପଥଟା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ସେଇ ଗତିପଥରେ ସେ ଯାଉଛି କେନ୍ଦ୍ରୀୟ ଭାରତ ଆଡେ। କେନ୍ଦ୍ରୀୟ ଭାରତ ରାଜ୍ୟମାନ ତେଲେଙ୍ଗାନା ବହୁତ ବର୍ଷା ପାଉଛି, ଉତ୍ତର ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ପୂର୍ବ ମହାରାଷ୍ଟ୍ର, ଗୁଜୁରାଟ ଏସବୁ ଅଞ୍ଚଳ ଏଇସବୁ ଘୂର୍ଣ୍ଣିବଳୟରୁ ବହୁତ ବର୍ଷା ପାଉଛନ୍ତି। କିନ୍ତୁ ଓଡ଼ିଶାରେ ମାଲକାନଗିରି, କୋରାପୁଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ବର୍ଷା ପାଉଛନ୍ତି। କିନ୍ତୁ ଆଜି ଲାଗୁଛି ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏମାନେ ବି ବର୍ଷା ପାଇବେ। କିନ୍ତୁ କାଲି ଦକ୍ଷିଣରେ ବେଶୀ ପ୍ରଭାବ ରହିବ ଆଉ ସେଇଟା କଣ୍ଟିନ୍ୟୁ କରିବ ଆଉ 2 ଦିନ ପାଇଁ।
ସାର୍, ବର୍ତ୍ତମାନ ରାଜ୍ୟରେ ଯେଉଁ ବର୍ଷା ଆମେ ଦେଖୁଛୁ ତାହା ସ୍ୱାଭାବିକ ବର୍ଷା କୁହାଯିବ?
ସ୍ୱାଭାବିକ ଆଡକୁ ଯାଉଛି। ଆପଣ ଯଦି ଏକାଡେମିକ ଫିଗର ଦେଖିବେ ତାହେଲେ ହଁ, 20%ରୁ ତଳେ ଅଛୁ ଆମେ, ସ୍ୱାଭାବିକ ଅଛୁ। କିନ୍ତୁ ଆମର ଅଧିକାଂଶ ଜିଲ୍ଲାମାନେ, ଉତ୍ତର ହଉ, ଉପକୂଳ ହଉ ଏବଂ ଦକ୍ଷିଣର କିଛିଟା ଜିଲ୍ଲାମାନେ ବର୍ତ୍ତମାନ ବି ନିଅଣ୍ଟିଆ ପରିସ୍ଥିତିରେ ଅଛନ୍ତି। କିନ୍ତୁ ନେକ୍ସଟ 10 ଦିନରେ ଆଉ 2ଟା ସିଷ୍ଟମ ମିଳିବ, 24ରୁ 26 ଗୋଟେ, 26, ତାପରେ 29ରୁ 1 ପର୍ଯ୍ୟନ୍ତ। ତେଣୁ ଏଇସବୁ ସିଷ୍ଟମ ଦ୍ୱାରା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ମତେ ଲାଗୁଛି ବହୁତ ମାତ୍ରାରେ ମେକଅପ୍ କରିଦେବେ ତାଙ୍କର ଯୋଉ ନିଅଣ୍ଟିଆ ପରିସ୍ଥିତିକୁ। କିନ୍ତୁ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର କିଛିଟା ଜିଲ୍ଲା ମତେ ଲାଗୁଛି ନିଅଣ୍ଟିଆ ରହିବେ। ଗୋଟେ ଜିନିଷ ପଜିଟିଭ ଲାଗୁଛି ଯେ ଯୋଉ ଜୁଲାଇ 29ରୁ ଅଗଷ୍ଟ 1ରେ ଯୋଉ ସିଷ୍ଟମଟା ବନିବ, ତାର ଗତିପଥ ଟିକେ ଉତ୍ତରକୁ ରହୁଛି। ତା ପ୍ରଭାବରେ ଉତ୍ତର ଓଡ଼ିଶା ଟିକେ ବେଶୀ ବର୍ଷା ପାଇପାରେ। ତାହେଲେ ସେମାନଙ୍କର ବି ନିଅଣ୍ଟିଆ ପରିସ୍ଥିତି କମି ଯାଇପାରେ।
ସେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଥର ମଧ୍ୟ ଭଲ ବର୍ଷା ହେଉଛି, କିନ୍ତୁ ଦେବଗଡ଼ ଭଳି ଅଞ୍ଚଳରେ ନିଅଣ୍ଟିଆ ବର୍ଷା କିଛି ଜିଲ୍ଲାରେ ଦେଖିବାକୁ ମିଳୁଛି କି, ଦେବଗଡ଼ ଭଳି?
ଆଜ୍ଞା, ଆପଣ ଯଦି ନିଅଣ୍ଟିଆ ବର୍ଷାର ଆକଳନ ନେବେ, ତାହେଲେ ତ ମେଜର ଆମର ମୟୂରଭଞ୍ଜ 40-50%, ତାପରେ ବାଲେଶ୍ୱର ସେମିତି 35%, ଆଉ ଉପକୂଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର ସମସ୍ତେ ସେଇ ଏକାଡେମିକ ଫିଗର ହଉଛି 20%ରୁ ତଳେ, କିନ୍ତୁ ବହୁତ ଅଧିକାଂଶ ଡିଷ୍ଟ୍ରିକ୍ଟ ନିଅଣ୍ଟିଆରେ ଅଛନ୍ତି। ଦେବଗଡ଼ରେ ଟିକେ ପରସେଣ୍ଟେଜ ଅଧିକା ଅଛି, କାରଣ ପଶ୍ଚିମ ଓଡ଼ିଶାରେ ପ୍ରଭାବ, ସମ୍ବଲପୁର, ଦେବଗଡ଼ରେ ପ୍ରଭାବ ରହିଛି। ତେଣୁ ସେଇଟା ନର୍ମାଲରୁ ଟିକେ ଅଧିକାରେ ବି ଅଛି, ଆରାଉଣ୍ଡ 38% ହାୟର ଅଛି। ତେଣୁ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ଛାଡ଼ିଦେଲେ ଆମର ଅଲମୋଷ୍ଟ ଅଧିକାଂଶ ଡିଷ୍ଟ୍ରିକ୍ଟ, 12ରୁ 13ଟା ଡିଷ୍ଟ୍ରିକ୍ଟ ନିଅଣ୍ଟିଆ ପରିସ୍ଥିତିରେ ଅଛନ୍ତି। କିନ୍ତୁ ମେଜର ନିଅଣ୍ଟିଆ ପରିସ୍ଥିତି ମତେ ଲାଗୁଛି ନେକ୍ସଟ 10 ଦିନରେ ଦକ୍ଷିଣ ଓଡ଼ିଶାରେ ସବୁ ନିଅଣ୍ଟିଆ ଭରଣା ହେଇଯିବ।
ଓକେ ସାର୍, 24 ତାରିଖରୁ ଯେଉଁ ଲଘୁଚାପ ଆମେ ପୁଣି ଥରେ ସୃଷ୍ଟି ହେବାକୁ ଥିବା ଖବର ପାଉଛେ, ତାହାର ପ୍ରଭାବ କେମିତି ରହିବ ଏବଂ ତାହା କେଉଁଭଳି ରହିବ? ବର୍ତ୍ତମାନର ପ୍ରଭାବ ତ ଦେଖିଲେ ଆମେ ଭଲ ବର୍ଷା ହେଲା, କିନ୍ତୁ ସାର୍ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳରେ କିଛି ଇଏ ଲଘୁଚାପର ପ୍ରଭାବ କେମିତି ରହିବ ରାଜ୍ୟରେ?
ମତେ ଲାଗୁଛି 25 ଆଡେ ସେ ଲଘୁଚାପ ଫର୍ମେସନ ହବ। 26 ଥର ଟିକେ ମ୍ୟାଚିଓର ହେଇଯିବ, ପରିଣତ ଟିକେ ଭଲ ସଂଗଠିତ ଲଘୁଚାପ ହେଇଯିବ। ତାପରେ ସେ ସେମିତି ଉତ୍ତର ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ଗତି କରିବାକୁ ଚେଷ୍ଟା କରିବ। ତେଣୁ ତା ପ୍ରଭାବରେ ପୁଣି ବର୍ଷାର ମାତ୍ରା ମତେ ଲାଗୁଛି 25 ପରେ ପରେ ବଢିବା ଆରମ୍ଭ ହବ, ଆଉ ସେଇଟା ଉପକୂଳବର୍ତ୍ତୀକୁ ଜିଲ୍ଲାକୁ ପ୍ରଭାବିତ କରିବ। ଆଉ ଦକ୍ଷିଣ ଓଡ଼ିଶାର ସେଇ ଜିଲ୍ଲାମାନେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି ସେଇ ଅଞ୍ଚଳକୁ ବି ବେଶୀ ପ୍ରଭାବିତ କରିବ। ତାପରେ ବି ଫଲୋଅପ୍ ସିଷ୍ଟମ ରହୁଛି, ଯୋଉଟା ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ବର୍ଷାକୁ ବି ମାନେ ପ୍ରଭାବିତ କରିବ। କିନ୍ତୁ ଗତିପଥଟା ମତେ ଲାଗୁଛି ଯୋଉ ସିଷ୍ଟମଟା ନେକ୍ସଟ ସିଷ୍ଟମ ଆସୁଛି 25 26 ଆଡେ, ତାର ଗତିପଥ ସେଇ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ରହିବ। କିନ୍ତୁ ନେକ୍ସଟ ସିଷ୍ଟମ ଯୋଉଟା 29ରୁ ବନିବ, ସେଇଟା ଲାଗୁଛି ଉତ୍ତର ଓଡ଼ିଶାକୁ ଭଲ ବର୍ଷା ଦବ up to August first week.
ଆଜ୍ଞା ସାର୍, ବର୍ତ୍ତମାନ ସମୁଦ୍ର ପତନ ଠାରୁ ଯେହେତୁ ଘୂର୍ଣ୍ଣିବଳୟ ମଧ୍ୟ 7.6, ଇଏ ମଧ୍ୟ ଅନେକ ପରିମାଣରେ ଅଧିକ ଅଛି କି? ସମୁଦ୍ର ପତନ ଠାରୁ 7.6 କିଲୋମିଟରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା?
ନାଇଁ, ଘୂର୍ଣ୍ଣିବଳୟଟା ଆପଣଙ୍କର ଯେତେ ତଳ ସମୁଦ୍ରର ତଳ ନିୟର ବାଇ ସରଫେସ ରହିବ, 1.5 କିଲୋମିଟର, 2 କିଲୋମିଟର, ସେଇଟା ବେଶୀ ଇଣ୍ଟେନ୍ସିଫାଏ ହୁଏ, କାରଣ ବର୍ତ୍ତମାନ ଦୁର୍ବଳ ପଡ଼ିଲାଣି। ତେଣୁ ସେଇଥିପାଇଁ କି ତା ସହିତ ମନସୁନ ନିମ୍ନଚାପକ ରେଖା ଅନୁସାରେ ବର୍ଷା ହଉଛି, କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବ ଧୀରେ ଧୀରେ କମିଲାଣି। କିନ୍ତୁ ବର୍ତ୍ତମାନ ଆମର ବର୍ଷା ରହିବ, 3-4 ଦିନ ବର୍ଷା ରହିବ। ସେ ମନସୁନ ନିମ୍ନଚାପ ରେଖାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପାଇବ। କିନ୍ତୁ ତା ପର ସିଷ୍ଟମଟା ଲାଗୁଛି ଟିକେ ଲଘୁଚାପ କି ସୁଦୃଶ ଲଘୁଚାପ ମଧ୍ୟ ହେଇପାରେ ଆରାଉଣ୍ଡ 27 ଆଡେ। ଆଉ ତେଣୁ ବର୍ଷାର ପ୍ରଭାବ କଣ୍ଟିନ୍ୟୁ କରିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନାରେ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନାରେ ଆମ ସହିତ ରହିଥିଲେ। ତେବେ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ଏବଂ 24 ପରଠାରୁ ଯେମିତିକି ପାଣିପାଗ ଏକ୍ସପର୍ଟ କହିଲେ, 25 ତାରିଖ ପରେ ପରେ ଆଉ ଗୋଟିଏ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବରେ ଭଲ ବର୍ଷା ହେବ ରାଜ୍ୟରେ ଏବଂ ଆସନ୍ତାକାଲି ପାଇଁ ମଧ୍ୟ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।